ଜେଏମ୍ଏମ୍ ପାଇଁ ବିଧାୟକ ପ୍ରାର୍ଥୀ ହୋଇଥିବା ଚକ୍ରଧର ସିଂ ନିଆରା ଢଙ୍ଗରେ ନିଜର ପ୍ରଚାର ଚଳାଇଛନ୍ତି। ବିଭିନ୍ନ ଗାଁ ଗହଳି ବୁଲିବା ସହିତ ଲୋକଙ୍କ ଘରେ ପହଞ୍ଚୁଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଚକ୍ରଧର। ବିଶେଷ କରି ଭେଟୁଥିବା ସମସ୍ତ ଲୋକଙ୍କୁ ପ୍ରାୟତଃ ଆଦିବାସୀ ଭାଷାରେ ବୁଝାଇବା ସହିତ ଆଗାମୀ ନିର୍ବାଚନରେ ଜେଏମ୍ଏମ୍ ପକ୍ଷରେ ଭୋଟ ଦେବାକୁ ନିବେଦନ କରୁଛନ୍ତି। କେବଳ ନିଜ ପାଇଁ ନୁହେଁ, ବରଂ ଜେଏମ୍ଏମ୍ର ଲୋକସଭା ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସେ ଭୋଟ ଭିକ୍ଷା କରୁଛନ୍ତି। ତେବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଲୋକାଭିମୁଖୀ କାର୍ଯ୍ୟର ଧାରାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଚକ୍ରଧର। କେଉଁଠି ଗୁରୁଜନଙ୍କ ପାଖରୁ ଆଶୀର୍ବାଦ ପାଉଛନ୍ତି ତ ପୁଣି କେଉଁଠି ଛୋଟ ପିଲାଙ୍କ ଭବିଷ୍ୟତ ବାବଦରେ ଲୋକଙ୍କୁ ବୁଝାଇ ଭୋଟ ମାଗୁଛନ୍ତି। ଲୋକଙ୍କ ପିଣ୍ଡାରେ ବସି ଲୋକଙ୍କ ନିକଟରୁ ଭୋଟ ଗୁହାରି କରୁଛନ୍ତି ଚକ୍ରଧର।
ପ୍ରଚାର ଜୋରଦାର ଚାଲିଛି। ଲୋକ ତ ବହୁତ ମାତ୍ରାରେ ସେମାନେ ଆମକୁ ଖୋଜୁଛନ୍ତି। ସେମାନେ ସ୍ନେହ ଶ୍ରଦ୍ଧା ଆମ ପ୍ରତି ମଧ୍ୟ ରଖୁଛନ୍ତି। ସେମାନେ ସାହସ ମଧ୍ୟ ଦେଉଛନ୍ତି ସେମାନେ ଆମକୁ ଜିତେଇବା ପାଇଁ। ଅନ୍ୟ ଦଳ ତ ଏଠି ତାଙ୍କର ନାଁ ହିଁ ଉଠୁନାହିଁ, କାହିଁକିନା ଏଠି ଯେଉଁ ବିଜେଡ଼ି ସରକାର ଆଉ ବିଜେପି ସରକାର ବିରୁଦ୍ଧରେ ଲୋକମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ସେମାନେ ଏଠି ପରିବର୍ତ୍ତନ ହିଁ ଚାହୁଁଛନ୍ତି। ଲୋକ ବହୁତ ଭଲ ପାଉଛନ୍ତି ଆଉ ଗ୍ରହଣ କରୁଛନ୍ତି। ସେମାନେ ଆମେ ଯେତେବେଳେ ପ୍ରଚାର ଯାଉ, ଲୋକମାନେ ମଧ୍ୟ ଆମକୁ ଖାଇବା ପିଇବା ଇତ୍ୟାଦି ମଧ୍ୟ ସେମାନେ ଦେଉଛନ୍ତି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।